ଦିନକୁ ଦିନ ଡିଜିଟାଲ ଫ୍ରଡ୍ ମାମଲା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ୟୁପିଆଇ ସହାୟତାରେ ବିନା କାର୍ଡରେ ଅର୍ଥ ଉଠାଣ କରିହେବ। ଆଗକୁ ସମସ୍ତ ବ୍ୟାଙ୍କର ଏଟିଏମ୍ରେ ଏହି ସୁବିଧା ଉପଲବ୍ଧ ହେବ। ପୂର୍ବରୁ କେବଳ ଅଳ୍ପ ସଂଖ୍ୟକ ଏଟିଏମ୍ରେ କାର୍ଡଲେସ୍ ଉଠାଣ ସୁବିଧା ରହିଥିଲା। ଏହାଦ୍ୱାରା କାର୍ଡ କ୍ଲୋନିଂ, କାର୍ଡ ସ୍କିମିଂ ପରି ସମସ୍ୟାକୁ ଦୂରେଇବାରେ ସହାୟକ ହେବ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। କାର୍ଡଲେସ୍ ଉଠାଣ ସୁବିଧା ଲାଗୁ ହେବା ଦ୍ୱାରା ଜଣେ ଏଟିଏମ୍ରୁ ବିନା ଡେବିଟ୍ କାର୍ଡରେ ଅର୍ଥ ଉଠାଣ କରିପାରିବ। ଏଥିରେ ଆପଣମାନେ ଦିନକୁ ସର୍ବନିମ୍ନ 100 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 10,000 ପର୍ଯ୍ୟନ୍ତ ବା ମାସକୁ 25,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଅର୍ଥ ଉଠାଣ ଲିମିଟକୁ ନେଇ ରେଗୁଲେଟରୀ ଆଧାରରେ ନିଷ୍ପତ୍ତି ନିଆଯିବ। ସାଧାରଣ ଭାବେ ବିନା କାର୍ଡରେ କ୍ୟାସ୍ ଉଠାଣ ମୋବାଇଲ ଆପ୍ ମାଧ୍ୟମରେ କରାଯାଇଥାଏ। ଏହି ସିଷ୍ଟମ ଓଟିପି ଜରିଆରେ କାମ କରିଥାଏ। କ୍ୟାସ୍ ଉଠାଣ ପାଇଁ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲକୁ ଏକ ଓଟିପି ପଠାଯାଇଥାଏ। ବର୍ତ୍ତମାନ State Bank of India, Bank of Baroda, Punjab National Bank, HDFC Bank, ICICI Bank, Kotak Mahindra Bank, IndusInd Bank ଏଟିଏମ୍ରେ cashless ଉଠାଣ ସୁବିଧା ଉପଲବ୍ଧ ରହିଛି।